ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଵିଧି ଵିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଶୋଇ ରହିଥିବା ଭାଗ୍ୟକୁ କିପରି ଯନ୍ତ୍ର ପ୍ରଭାବ ଦ୍ୱାରା ଜାଗ୍ରତ କରାଯାଇପାରିବ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଦିନ ରାତି ଅନେକ ପରିଶ୍ରମ କରି ସୁଦ୍ଧା ଜୀବନରେ କିଛି ବି କରିପାରନ୍ତି ନାହିଁ। ସେମାନଙ୍କର ଭାଗ୍ୟ ଏପରି ସୁପ୍ତ ଅବସ୍ଥାରେ ଥାଏ ଯେ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଭାଗ୍ୟରେ ସୁଧାର ଆସିପାରେ ନାହିଁ। ଆଜି ଏଇଭଳି ଏକ ଯନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁ ଯନ୍ତ୍ର ସାହାଯ୍ୟରେ ଆମ ଭାଗ୍ୟକୁ ଆମେ ପୁଣି ଚମକାଇ ପାରିବା। ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ସମ୍ପର୍କରେ। ଯେକୌଣସି ଦିନ ପ୍ରାତଃ ସମୟରେ ସ୍ନାନ ସାରି ଏକ ଧଳା ବସ୍ତ୍ର ଧାରଣ କରି ଏକ ଧଳା କାଗଜରେ ନାଲି କାଳିରେ ମୁଁ ଦେଖାଉଥିବା ନମୁନା ମୁତାବକ ଘର କାଟି ପ୍ରତ୍ୟେକ ଘରେ 9 ଅଙ୍କ ପୂରଣ କରନ୍ତୁ। ମୁଁ ଏହାକୁ ଧଳା କାଗଜରେ କଳା କଲମରେ ଆଙ୍କିଛି, ଆପଣ ଏହାକୁ ଧଳା କାଗଜରେ ନାଲି କଲମରେ ଲେଖିବେ। ତାପରେ ଏହାକୁ ନେଇ ନିଜର ପୂଜା ଘରେ ଧୂପ ଦୀପ ଦେଇ ଓଁ ଯନ୍ତ୍ର ରାଜାୟ ନମଃ କହି ପୂଜା କରିବେ। ତାପରେ ଏହାକୁ ତମ୍ବା ବା ରୂପା ତାବିଜରେ ପୁରାଇ ଡାହାଣ ହସ୍ତରେ ଧାରଣ କରନ୍ତୁ, ନଚେତ ଏହାକୁ ଲାମିନେସନ କରି ନିଜର ମନି ପର୍ସ ବା ଟ୍ରେଜେରୀ ମଧ୍ୟରେ ରଖିନିଅନ୍ତୁ। ଆପଣ ଏହି କାର୍ଯ୍ୟଟିକୁ ଅତ୍ୟନ୍ତ ସକାରାତ୍ମକ ମନୋଭାବର ସହିତ ନିଷ୍ଠା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଏହାକୁ କଲେ ଆପଣ ନିଶ୍ଚୟ ସଫଳତା ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।